ଗୋଟିଏ ପଟେ ରାଜ୍ୟରେ ମଦ ସମେତ ଅନ୍ୟାନ୍ୟ ନିଶା ବ୍ୟବହାର ଉଦ୍ବେଗଜନକ ଭାବରେ ବଢ଼ୁଥିବା ବେଳେ ସରକାରୀ ନିଶା ଅପେକ୍ଷା ଚୋରା ନିଶାକୁ ରୋକ ଲଗାଇବା ପରିବର୍ତ୍ତେ ଏହା ବଢ଼ୁଛି। ଅବକାରୀ ମାମଲାରେ ଓଡ଼ିଶାରେ ଏହାର ଦଣ୍ଡବିଧାନ ହାର ଅତି ନଗଣ୍ୟ ରହୁଥିବା ବେଳେ ଚୋରା ନିଶା ବେପାରୀମାନେ ଆଇନକୁ ଡରୁନାହାନ୍ତି, ଆଉ ବଢ଼ି ଚାଲିଛି ମାମଲା। ଅବକାରୀ ଦଣ୍ଡ ଶୂନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସରକାରୀ ତଥ୍ୟ ମୁତାବକ 2015 ବର୍ଷରେ ଓଡ଼ିଶାରେ 22ଟି ଜିଲ୍ଲାରେ ଗୋଟିଏ ହେଲେ ବି ଅବକାରୀ ମାମଲାରେ କେହି ବି ଦଣ୍ଡିତ ହୋଇନାହାନ୍ତି।
ଏହି ବର୍ଷରେ ଦଣ୍ଡବିଧାନ ହାର ମାତ୍ର 4.59%। ଉକ୍ତ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ 1,38,168ଟି ଅବକାରୀ ମାମଲା ବିଚାର ପ୍ରତୀକ୍ଷାରେ ଥିବାବେଳେ ମାତ୍ର 9758ଟି ଫଇସଲା ହୋଇଥିଲା ଓ ସେଥିରୁ ମାତ୍ର 530ଟିରେ ଅଭିଯୁକ୍ତ ଦଣ୍ଡ ପାଇଥିଲେ। 2015-16 ବର୍ଷରେ ଓଡ଼ିଶାରେ ଅବକାରୀ ମାମଲାରେ ଦଣ୍ଡବିଧାନ ହାର ଥିଲା 0.36%। ଉକ୍ତ ବର୍ଷରେ 23ଟି ଜିଲ୍ଲାରେ ଜଣେ ହେଲେ ଅଭିଯୁକ୍ତ ଦଣ୍ଡିତ ହୋଇନଥିବା ବେଳେ ଫଇସଲା ହୋଇଥିବା 23,122ଟି ମାମଲା ଭିତରୁ ମାତ୍ର 84ଟିରେ ଦଣ୍ଡବିଧାନ କରାଯାଇଥିଲା। ସେହିପରି 2016 ଓ 17 ବର୍ଷରେ ଅବକାରୀ ମାମଲାରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 3.46% ଥିବାବେଳେ ଫଇସଲା ହୋଇଥିବା 12,129ଟି ମାମଲା ମଧ୍ୟରୁ ମାତ୍ର 107ଟିରେ ଦଣ୍ଡବିଧାନ କରାଯାଇଥିଲା। 2017-18 ବର୍ଷରେ ରାଜ୍ୟରେ 6375ଟି ଅବକାରୀ ମାମଲା ଫଇସଲା ହୋଇଥିବା ବେଳେ 6127ଟିରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ମାତ୍ର 231ଟିରେ ଦଣ୍ଡବିଧାନ ହୋଇଥିଲା।
ଏ ବର୍ଷରେ ଦଣ୍ଡବିଧାନ ହାର 3.62% ଥିଲା ଏବଂ 23ଟି ଜିଲ୍ଲାରେ କେହି ବି ଗୋଟିଏ ହେଲେ ଅବକାରୀ ମାମଲାରେ ଦଣ୍ଡିତ ହୋଇନାହାନ୍ତି।
ଏ ପ୍ରସଙ୍ଗରେ ପୂର୍ବରୁ ସିଏଜି ତାଙ୍କର ରିପୋର୍ଟରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଅବକାରୀ ମାମଲା ଠିକଣା ଭାବେ ପରିଚାଳନା କରାଯାଉନଥିବା ଦର୍ଶାଇଥିଲେ। ଦଣ୍ଡବିଧାନ ହାର ଢେର କମ୍ ରହିଥିବାରୁ ଚୋରା ନିଶା ବେପାରୀମାନେ ନିର୍ଭୟରେ ତାଙ୍କ ସାମ୍ରାଜ୍ୟ ବଢ଼ାଉଥିବା ଏଥିରୁ ଜଣାପଡ଼ିଛି। ଏବେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଶା ବେପାରୀଙ୍କ ବିରୁଦ୍ଧରେ ଧରପଗଡ଼ ଅଭିଯାନ ଚାଲିଛି ବୋଲି କୁହାଯାଉଥିବା ବେଳେ ଦଣ୍ଡବିଧାନ ହାର ନ ବଢ଼ିଲେ ଏହି ଧରପଗଡ଼ର ବିଶେଷ କିଛି ମୂଲ୍ୟ ରହିବ ନାହିଁ। ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଯେ ଏ ବର୍ଷ ତାଙ୍କ ବିଭାଗ ଓଡ଼ିଶା ସରକାରଙ୍କୁ 4600 କୋଟି ଟଙ୍କାର ରାଜସ୍ୱ ଦେବାକୁ ଯାଉଥିବା ବେଳେ ରାଜ୍ୟରେ 1,39,000 କୋଟି ଟଙ୍କାର ବଜେଟ୍ ଅବକାରୀ ବିଭାଗ ପାଇଁ ମାତ୍ର 130 କୋଟି ଟଙ୍କାରୁ କମ୍ ବ୍ୟୟବରାଦ ହୋଇଛି। ଅନ୍ୟପକ୍ଷରେ 12ଟି ଅବକାରୀ ସୁପରିଟେଣ୍ଡେଣ୍ଟ ସହିତ ବ୍ୟାପକ ପଦବୀ ଖାଲି ପଡ଼ିଛି। ଏହାଛଡ଼ା ଧରପଗଡ଼ ଅଭିଯାନ ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଭଲ ଗାଡ଼ି ବି ନାହିଁ। ଚୋରା ନିଶା ବେପାରୀମାନେ ଅତ୍ୟାଧୁନିକ ଯାନବାହନ ଓ ମାରଣାସ୍ତ୍ର ବ୍ୟବହାର କରୁଥିବା ବେଳେ ଅବକାରୀ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ଏବେ ସାଇକେଲ ଆଲାଉନ୍ସ ସହିତ ଲାଠି ଯୋଗାଇ ଦିଆଯାଇଛି।
ତେବେ ଦେଖିବାର କଥା, ଚୋରା ବେପାରୀଙ୍କୁ ରୋକିବାରେ ସରକାର କେବେ ସଫଳ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।